Hello everyone, welcome to Smart Odia YouTube channel. ତ ଫ୍ରେଣ୍ଡସ୍, ଆପଣଙ୍କର ଯେମିତି ଓଡ଼ିଶା ପୋଲିସରେ ଅନେକ ଗୁଡ଼ିଏ ପଦବୀ ଖାଲି ରହିଛି, କେତେ ପାଖାପାଖି ପଦବୀ ଖାଲି ରହିଛି, ଏହାର ରିକ୍ୱାରମେଣ୍ଟ ଆସିବ ନା ନାହିଁ, ଏ ବିଷୟରେ ମୁଁ ଡିଟେଲ୍ସରେ ଆପଣଙ୍କୁ ଏ ଭିଡ଼ିଓରେ ଜଣାଇବି। ତ ଚାଲନ୍ତୁ ଦେଖନ୍ତୁ, ବହୁତ ମାତ୍ରାରେ ଆପଣଙ୍କର ଯେଉଁ ଭ୍ୟାକେନ୍ସିଟି ରହିଛି, କିନ୍ତୁ ମେନ୍ କଥା ହେଲା ଏହାର ରିକ୍ୱାରମେଣ୍ଟ କେବେଠାରୁ ଆରମ୍ଭ ହେବ ବା କ'ଣ ସବୁ ପ୍ରୋସେସ୍ ରହିବ ବା କେବେ ସୁଦ୍ଧା ଏହାର ରିକ୍ୱାରମେଣ୍ଟଟି ଆସିବାର ସମ୍ଭାବନା ରହିଛି, ସେ ବିଷୟରେ ଆମେ ଭିଡ଼ିଓରେ ଦେଖିବା। ଦେଖନ୍ତୁ, ଓଡ଼ିଶା ପୋଲିସ ଏଠାରେ ଆପଣ ଦେଖିପାରୁଥିବେ, ଆଜିକା ଯେଉଁ ପେପରରେ ଆପଣଙ୍କର ସମ୍ବାଦ ପେପର, ଆଜିକାର ସମ୍ବାଦ ପେପର ଆପଣମାନେ ଦେଖିବାକୁ ପାଇବେ ଯେ କେଉଁ ବାଟରେ ଚାଲିଛି ପୋଲିସ ଆଧୁନିକୀକରଣ, ମାନେ 22% ପଦ ଖାଲି ରହିଛି। ତ ଫ୍ରେଣ୍ଡସ୍, ମୁଁ ବେଶୀ ଡେରି କରିବିନି, ଆପଣଙ୍କୁ ସିଧାସଳଖ ପଏଣ୍ଟଟିକୁ ନେଇଯିବି ଏବଂ ପଏଣ୍ଟଟି ଦେଖେଇବି। ତା ପୂର୍ବରୁ ଗୋଟେ ରିକ୍ୱେଷ୍ଟ କରିବି, ଯଦି ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି ତାହେଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣଙ୍କୁ ଏଭଳି ଭିଡ଼ିଓ ଗୁଡ଼ିକ ଲେଟେଷ୍ଟ ସର୍ବପ୍ରଥମେ ଆପଣଙ୍କୁ ନୋଟିଫିକେସନ୍ଟି ମିଳିପାରିବ। ତ 22% ପଦବୀ ଖାଲି ରହିଛି। ଦେଖନ୍ତୁ, ଯେମିତି ଆପଣ ଜାଣିପାରୁଥିବେ, ରାଜ୍ୟ ପୋଲିସ ବିଭାଗର ସ୍ଥିତି, ତଳ ସ୍ତରରେ କାମ କରୁଥିବା କର୍ମଚାରୀଙ୍କ ଆପଣଙ୍କର ପଦବୀ ଖାଲି ପଡ଼ିଛି। କେତେ ପଦବୀ ଖାଲି ପଡ଼ିଛି ଏଠାରେ ଆପଣ ଦେଖିପାରିବେ ଯେ 20 ଡିସେମ୍ବର 31 ସୁଦ୍ଧା ରାଜ୍ୟ ପୋଲିସ ବିଭାଗରେ ଡିଜି ଠାରୁ ଆରମ୍ଭ କରି ପିଅନ ପର୍ଯ୍ୟନ୍ତ ମୋଟ 60,644 ସ୍ୱୀକୃତିପ୍ରାପ୍ତ ପଦବୀ ଆପଣଙ୍କର ଥିଲାବେଳେ ସେଥିରୁ ଆପଣଙ୍କର 13,074ଟି ପଦବୀ ଖାଲି ପଡ଼ିଛି। ଦେଖନ୍ତୁ, ଆପଣଙ୍କର ଯେଉଁ ପୋଷ୍ଟଟି ରହିବା କଥା ଆପଣଙ୍କର 60,644ଟି, କିନ୍ତୁ ସେ ମଧ୍ୟରୁ ଆପଣଙ୍କର ବର୍ତ୍ତମାନ କେତେଟି ଖାଲି ଅଛି ନା 13,000 ଆପଣଙ୍କର 74 ପଦବୀ ଖାଲି ପଡ଼ିଛି। ତ ଏତିକ ଆପଣଙ୍କର ଖାଲି ପଡ଼ିଛି, ଅର୍ଥାତ୍ ସ୍ୱୀକୃତିପ୍ରାପ୍ତ ପଦବୀରେ 21.5% ଏବେ ବି ଖାଲି ପଡ଼ିଛି। ଗଲା 6 ମାସ ଭିତରେ ଏସ୍ଆଇ ଏବଂ ଅନ୍ୟ ପଦବୀ ପୂରଣ ପାଇଁ ପଦକ୍ଷେପ ନିଆଯାଉଥିଲେ ବି ତାହା ଏପର୍ଯ୍ୟନ୍ତ କିଛି ଆପଣଙ୍କର ଫଲ ମିଳିନାହିଁ ବା କୌଣସି ରିକ୍ୱାରମେଣ୍ଟ ଆସିଛି, ଭ୍ୟାକେନ୍ସି ଆସିଛି, କିନ୍ତୁ ଫିଲ୍ଅପ୍ ହେଇନାହିଁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠୁ ଯାହା ଦେଖାଯାଉଛି ଆପଣଙ୍କର ରିକ୍ୱାରମେଣ୍ଟ ଗୁଡ଼ିକ ବହୁତ ଶୀଘ୍ର ଆପଣଙ୍କୁ ଓଡ଼ିଶା ପୋଲିସର ରିକ୍ୱାରମେଣ୍ଟ ଦେଖିବାକୁ ମିଳିବ, ପୁଣି ଥରେ ଦେଖିବାକୁ ମିଳିବ। ଆପଣଙ୍କର ଯେଉଁ ତଲର ଯେଉଁ ଆପଣଙ୍କର କର୍ମଚାରୀ ଗୁଡ଼ିକ ଅଛନ୍ତି, ଡିଜି ଲେଭେଲ୍ ଠାରୁ ଆରମ୍ଭ କରି ପିଅନ୍ ପର୍ଯ୍ୟନ୍ତ ଯେତେ ମଧ୍ୟ ଭ୍ୟାକେନ୍ସି ରହିଛି, ଏସବୁ ଆପଣଙ୍କୁ ବହୁତ ଶୀଘ୍ର ରିକ୍ୱାରମେଣ୍ଟ ଗୁଡ଼ିକ ଦେଖିବାକୁ ମିଳିବ। କାହିଁକିନା ଅଲରେଡ଼ି ପେପରରେ ଏ କଥାଟି ଉଠି ସାରିଲାଣି, ମାନେ ଗଣମାଧ୍ୟମକୁ ଯେତେବେଳେ କଥାଟି ଆସିଯାଇଛି, ଆପଣଙ୍କ ରିକ୍ୱାରମେଣ୍ଟଟି ଏହାର ପଦକ୍ଷେପ ନିଆଯିବ ଏବଂ ଇଲେକ୍ସନ୍ ପୂର୍ବରୁ ଆପଣମାନେ ନିଶ୍ଚିତ ଭାବରେ ଏଇଟା ଦେଖିବାକୁ ପାଇବେ, ଏହାର ରିକ୍ୱାରମେଣ୍ଟର ଭ୍ୟାକେନ୍ସି ଗୁଡ଼ିକ ଆସିବ। ତେଣୁକରି ନିଜର ପ୍ରିପାରେସନ୍ରେ ଲାଗି ପଡ଼ନ୍ତୁ। ଦେଖନ୍ତୁ, ଆପଣଙ୍କର ପୋଲିସରେ ଏ ବର୍ଷ କ'ଣ ହେଉଛି ନା ଆଗ ରିଟର୍ନ ମାଗୁଛି। ଆପଣ ଯେମିତି ଦେଖି ପାରିଥିବେ, ଏସ୍ଆଇ ଏବଂ କନେଷ୍ଟବଳ ପାଇଁ ଯେଉଁ ଭ୍ୟାକେନ୍ସି ଆସିଛି ଏବଂ କନେଷ୍ଟବଳର ଏକ୍ଜାମ୍ ଡେଟ୍ଟି ଆପଣଙ୍କର, ସରି, ଅନଲାଇନ୍ ଡେଟ୍ଟି ଆପଣଙ୍କ ପୋଷ୍ଟପୋନ୍ ହେଇଯାଇଛି, କିନ୍ତୁ ଏସ୍ଆଇର ଏକ୍ଜାମ୍ ଡେଟ୍ଟି କେବେ ହେବ ସେ ନେଇ ଆପଣମାନଙ୍କ ମନରେ ଉଙ୍କି ମାରୁଛି ପ୍ରଶ୍ନ। ତ ଏସ୍ଆଇର ଏକ୍ଜାମ୍ ଡେଟ୍କୁ ନେଇ ମଧ୍ୟ ମୁଁ ଭିଡ଼ିଓଟି ଯଥାଶୀଘ୍ର ଆପଣଙ୍କୁ ଅପଲୋଡ଼ କରିଦେବି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଯେଉଁ ପୋଲିସ ରିକ୍ୱାରମେଣ୍ଟ କଥା ଯଦି କହିବା, ଏହା ଆପଣଙ୍କର ଭ୍ୟାକେନ୍ସି ଆସନ୍ତା 6 ମାସ ମଧ୍ୟରେ ନିଶ୍ଚୟ ଆଉଟ୍ ହେବ। ଆପଣମାନେ ଦେଖିବେ ଭ୍ୟାକେନ୍ସିଟି ଆପଣଙ୍କର ଯେଉଁ 13,074ଟି ପଦବୀ ଖାଲି ରହିଛି, ପାଖାପାଖି 13,000ରୁ କିଛି ନହେଲେ ମଧ୍ୟ ତାର 50% ଆସିବ, ଆପଣଙ୍କର 6000 ପାଖାପାଖି ପୋଷ୍ଟ ଆପଣଙ୍କୁ ଦେଖିବାକୁ ମିଳିବ ଯଥାଶୀଘ୍ର 6 ମାସରେ ଏବଂ ଆଗକୁ ମଧ୍ୟ ବାକି ସବୁ ପଦବୀ ଗୁଡ଼ିକ ପୂରଣ କରାଯିବ। ତ I Hope friends, ଆଜିକାର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓଟି ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି, କାହିଁକିନା ଆମେ ଏମିତି ଭିଡ଼ିଓ ନେଇ ଆସିଥାଉ ଯାହା ଆପଣଙ୍କର ଦରକାରୀ ଏବଂ ବ୍ୟବହାର ଉପଯୋଗୀ ହୋଇଥାଏ। ତ ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ପସନ୍ଦ ଆସିଥିବ। ଦେଖା ହେବ ଯଥାଶୀଘ୍ର ଆଉ ଏକ ଫ୍ରେଶ୍ ଏବଂ ନୂଆ ଭିଡ଼ିଓ। ସେବେଳ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Thank you friends, see you soon.